ବାଣପଦରେ ଫୁଟବଲ ଖେଳ ପଡ଼ିଆର ଉଦ୍ଘାଟନ କଲେ ବିଧାୟକ ଦୂତୀ ଚାନ୍ଦ। ଆଜି ଚୌଦ୍ୱାର ବାଣିପଦାରେ ଆଜି ନୂତନ ଫୁଟବଲ ଖେଳର ପଡ଼ିଆ ଉଦ୍ଘାଟନ କରିଥିଲେ ବିଧାୟକ ସୌଭିକ ବିଶ୍ୱାଳ। ଆଜି 4 ଘଟିକାରେ ଚୌଦ୍ୱାର ବାଣିପଦାରେ ଦୂତୀ ଚାନ୍ଦ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏକ ଶୋଭାଯାତ୍ରା ଗାଡ଼ିରେ ବସିକରି ନୂତନ ପଡ଼ିଆ ଫାଟକର ଉଦ୍ଘାଟନ କରିବା ସହିତ ଖେଳ ପଡ଼ିଆକୁ ଆସିଥିଲେ। କଟକର ଦୁଇ ଗୋଟି ଝିଅ ଟିମ୍ ଆସିକି ଫୁଟବଲ ଖେଳ ପ୍ରଦର୍ଶନ କରିଥିଲେ। ଅତି ଚମତ୍କାର ସହିତ ଖେଳିଥିଲେ ପିଲାମାନେ। ଶେଷରେ ବାରବାଟୀ ଟିମ୍ ପ୍ରଥମ ହୋଇ ପୁରସ୍କାର ପାଇଥିଲେ। ଦୂତୀ ଚାନ୍ଦ ତାଙ୍କର ବକ୍ତବ୍ୟରେ କିପରି ଖେଳର ପ୍ରଗତି ହୋଇପାରିବ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ପିଲାମାନଙ୍କ ମନରେ ବହୁତ ଖୁସି ମଧ୍ୟ ଦେଖିବାକୁ ମିଳିଥିଲା। ଚୌଦ୍ୱାର ପୀୟୁଷ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସେଇ ଟିମ୍ର ସେ ତାଙ୍କର ମେଡାଲ ମଧ୍ୟ ଅଛି। ମୁଁ ସାର୍ଙ୍କୁ ଅନୁରୋଧ କରିବି ମେଡାଲ ମଧ୍ୟ।
ଆମ ସହିତ
ଆଜି ଯୋଉ ଆସିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ, କ'ଣ ମେସେଜ ରହିବ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ?
ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତା ସହିତ ନ୍ୟୁ ପଡ଼ିଆଟା ବି ଓପନିଂ ହେଲା। ତ ଗୋଟେ କ୍ରୀଡ଼ାବିତ୍ ହିସାବରେ ମୋତେ ଏଠି ନିମନ୍ତ୍ରଣ କରିଥିଲେ ଆଉ ମୁଁ ନିଶ୍ଚିତ ଭାବେ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଯେଉଁ ଗାଁ ଗାଁରେ ମିନି ଷ୍ଟାଡ଼ିୟମ୍ ଯୋଜନା ମାଧ୍ୟମରେ ଆଜି ଷ୍ଟାଡ଼ିୟମ୍ ଓପନିଂ କରାହେଇଛି, ତ ଏହାଦ୍ୱାରା ଅନେକ କ୍ରୀଡ଼ାବିତ୍ ମଧ୍ୟ ଏ ଅଞ୍ଚଳରୁ ବାହାରିବେ। ଆଉ ମୋର ପୁରା ବିଶ୍ୱାସ ଯେ ଖାଲି ପାଠ ପଢ଼ିଲେ ଭବିଷ୍ୟତରେ ନିଜ କ୍ୟାରିୟର ଗଢ଼ିବ ତାହା ନୁହେଁ, ତା ସହ କ୍ରୀଡ଼ାବିତ୍ ମଧ୍ୟ ନିଶ୍ଚିତ ଭାବେ ସୃଷ୍ଟି ହେବା ଦରକାର। ଆଉ ଯେଉଁ କ୍ରୀଡ଼ାବିତମାନେ ନିଜ ଖେଳରେ ଭଲ ଉନ୍ନତ ଧରଣର ପ୍ରଦର୍ଶନ କରିବେ, ସେମାନେ ନିଶ୍ଚିତ ଭାବେ ଭବିଷ୍ୟତରେ ନିଜର ଫ୍ୟୁଚର ବନେଇ ପାରିବେ।
ଆଜି ବାଣିପଦା ପଞ୍ଚାୟତର ବନ୍ଦାଳ ଗ୍ରାମରେ ନେତାଜୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରାଯାଇଛି। ନିହାତି ଭାବରେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆୟୋଜନକାରୀମାନେ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆପଣ ଦେଖୁଥିବେ ଗୋଟେ ବହୁତ ବଡ଼ ଜନସମାବେଶ, ବହୁତ ଲୋକ ଆସିଛନ୍ତି ଆଜି ଏ ବନ୍ଦାଳ ପଡ଼ିଆକୁ। ସମସ୍ତେ ଉତ୍କଣ୍ଠାର ସହିତ ଆସିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ଆମର ବାଣିପଦା ପଞ୍ଚାୟତରେ ଫୁଟବଲ ପ୍ରେମୀ ବହୁତ ଜଣ ଅଛନ୍ତି, ଯେଉଁମାନେ ଫୁଟବଲ ଖେଳକୁ ନିଜ ହୃଦୟରୁ ପସନ୍ଦ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମୋର ଯିଏ ଅତି ପ୍ରିୟର ଦାଦା ରିଲୁ ଦାଦା ବାଣିପଦାର, ଯିଏ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଜିର ଏ ମିଟିଂକୁ। ଏବଂ ଆମର ଓଡ଼ିଶା, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ମଧ୍ୟ, ଆମ ଓଡ଼ିଶା, now Odisha has got a golden platform for sports. That is only because of our lovable Chief Minister Shri Naveen Patnaik. ଆପଣ ଜାଣିଥିବେ, ଭାରତ ବର୍ଷର ଯଦି କ୍ରୀଡ଼ା ରାଜଧାନୀ କାହାକୁ କୁହାଯାଏ ତାହେଲେ ଆମେ
ଯେତେବେଳେ କହିଲେ ରବିବାର ହେଉଛି, ରବିବାର ତ ଗୋଟେ ଦିନ ରେଷ୍ଟ ଟାଇମ୍, ତଥାପି ଆପଣ ଯଦି କହିବେ ସିଓର ମୁଁ ଯିବି, ଯେହେତୁ ଛୁଆଙ୍କର କମ୍ପିଟିସନ୍ ହେଉଛି ଆଉ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍ ଆଉ କ୍ରୀଡ଼ାକୁ ବହୁତ ଭଲ ପାଏ, ମୁଁ ସିଓର ଯିବି। ଆଉ କଥା ମଧ୍ୟ ଦେଇଥିଲି ଆଉ ମଧ୍ୟ ଆସିଲି। ଆଉ ଆପଣ ଜାଣିଥିବେ ମୁଁ ଭୁବନେଶ୍ୱରରୁ ଏଇଠି ଦିନ 2ଟାରୁ ହିଁ ଆସିଛି। ମୁଁ ଦିନ 2ଟାରୁ ଆଜି ସନ୍ଧ୍ୟା 7ଟା ହେବାକୁ ହେଲାଣି, ଏତେ ସମୟ କେବେ ବି କୋଉଠି ବସେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ଏଇ ଯୋଉ ସୁନ୍ଦର ପରିବେଶ ଯୋଗୁଁ ମୁଁ ଏଠି ଏତେ ସମୟ ହେଲା ରହିଛି। ଆଉ ବିଶେଷ କରି କହିବି ଯେ ଆମେ ତ ସମସ୍ତେ ଜନ୍ମ ହେଇଛନ୍ତି ମାନେ ପାଠ ତ ପଢିବା, ଏଜୁକେଟେଡ୍ ହେବା, ସୋସାଇଟି ବିଷୟରେ ଦୁନିଆ ବିଷୟରେ ଜାଣିବା, କିନ୍ତୁ ସମସ୍ତେ ଜାଣିବା କଥା କି ପଢିବା ପୂର୍ବରୁ ମା ପ୍ରଥମେ ପିଲା କହେ ଯା ଖେଳିବୁ, କାରଣ ଖେଳ ହିଁ ଆମ ପାଇଁ ବହୁତ ଗୁରୁତ୍ୱ ଥାଏ। କାରଣ ଆମେ ଯେତେ ଫିଜିକାଲ ଆକ୍ଟିଭିଟି କରିବା ସେତେ ଆମ ଶରୀର ବହୁତ ସୁସ୍ଥ ରହିବ, ଆଉ ଶରୀର ସୁସ୍ଥ ରହିଲେ ଆମେ ସବୁଥିରେ ସକ୍ସେସ୍ ପାଇପାରିବା। ଆପଣ ତ ପ୍ରାୟ ବହୁତ ଅଳ୍ପ ବହୁତ ଜାଣିଥିବେ ମୋ କ୍ୟାରିୟର ବିଷୟରେ, କେତେ ବାଧା ବିଘ୍ନ କଷ୍ଟ ସହିକି ମୁଁ ଏଇ ସକ୍ସେସ୍ ଲେବୁଲରେ ପହଞ୍ଚିଛି। ଆପଣମାନଙ୍କ ପାଖରେ ଆଜି ଗୋଟେ ପଡ଼ିଆର ଉନ୍ମୋଚନ ହେଲା, ଆପଣମାନେ ଖେଳିବାର ସୁଯୋଗ ପାଇପାରିବେ। କିନ୍ତୁ ମୁଁ ଯେତେବେଳେ ଛୁଆବେଳେ ଦୌଡ଼ୁଥିଲି ସେତେବେଳେ ପଡ଼ିଆ ନଥିଲା, ମୋ ଘରର ଆଖପାଖ ଅଞ୍ଚଳରେ କୌଣସି ଜାଗାରେ ପଡ଼ିଆ ନଥିଲା, ସେଥିପାଇଁ ମୁଁ ନଦୀ ପଠା ବାଲିରେ ଦୌଡ଼ୁଥିଲି ଆଉ ଗାଁ ଦାଣ୍ଡରେ ଦୌଡ଼ୁଥିଲି। ବହୁତ ଅକଥନୀୟ କଥା ବି ମଧ୍ୟ ଶୁଣିଥିଲି ଗାଁ ଦାଣ୍ଡରେ ସ୍ତ୍ରୀ ଲୋକମାନଠୁ ଆରମ୍ଭ କରି ପୁରୁଷ ଲୋକ ସମସ୍ତେ ମୋତେ ଟାଇଟା ପୁରା କରୁଥିଲେ।
ଖେଳ କ୍ୟାରିୟରକୁ ନେଇକି, କିନ୍ତୁ ସେମାନେ କେବେ ଭାବିନଥିଲେ ଯେ ସେଇ ଦୂତୀ ଚାନ୍ଦ ଆଜି ଦିନେ ବିଶ୍ୱ ବିଜେତା ହେବ। ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶାର ଗୋଟିଏ ଆଥଲେଟ୍ ଯିଏକି ମୁଁ ନିଜ ରେକର୍ଡକୁ ମୁଁ 10 ଥର ଭଙ୍ଗ କରିଛି, ଯେଉଁଟାକି ମହାନ ବ୍ୟକ୍ତିତ୍ୱ ଯିଏ ପିଟି ଉଷା, ତାଙ୍କ ରେକର୍ଡକୁ ମୁଁ ଭଙ୍ଗ କରିଛି। 11.17 ବର୍ତ୍ତମାନ ରିସେଣ୍ଟ ରେକର୍ଡ ଚାଲିଛି। ତା ସହିତ ନ୍ୟାସନାଲ୍ ଲେବୁଲରେ ସ୍କୁଲ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର, ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍ ଲେବୁଲରେ ମୁଁ 15-16ଟା ଗୋଲ୍ଡ ମେଡ଼ାଲ ପାଇଛି। ଆପଣ ଯଦି କେବେ ଦେଖିବେ, ମୋ ହିଷ୍ଟ୍ରି ପଢ଼ିବେ ଆପଣ। ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପାଖାପାଖି 30ଟା ମୁଁ ଇଣ୍ଟରନ୍ୟାସନାଲ୍ ଖେଳିଛି, ଆଉ ତା ଦେହରେ 75ଟା ମେଡ଼ାଲ ମଧ୍ୟ ହାସଲ କରିଛି। Asian Championship, South Asian Game, World Invited Game, Olympic, ଦୁଇଟା ଅଲମ୍ପିକ୍ ଖେଳିବା, ସେଇଟା ବି ବହୁତ ବଡ଼ ସୌଭାଗ୍ୟର କଥା। ଆଉ ତା ସହିତ ଅନେକ ମେଡ଼ାଲ ମଧ୍ୟ ପାଇବା ସହିତ ଅନେକ ଆୱାର୍ଡ଼ ମଧ୍ୟ ମୁଁ ସମ୍ମାନିତ ହେଇଛି। ଆଉ ଏବେ ରିସେଣ୍ଟଲି ଆପଣ ଦେଖିବେ, ଓଡ଼ିଶାରେ ଯେଉଁଟା ମୁଁ ପାଇଥିଲି Biju Patnaik award, Eklavya award, Odisha citizen award, ବହୁତ ସେମିତି ବହୁତ ଆୱାର୍ଡ଼ ଅଛି ଯେଉଁଟା କହିଲେ ସରିବନି। ଆଉ ନ୍ୟାସନାଲ୍ ଲେବୁଲରେ ମଧ୍ୟ ମୁଁ ବହୁତ ବଡ଼ ବଡ଼ ମେଗା ଆୱାର୍ଡ଼ ମଧ୍ୟ ପାଇଛି। ରିସେଣ୍ଟଲି ରାଷ୍ଟ୍ରପତି ମହମ୍ମଦ।